ଦର୍ଶକ ବନ୍ଧୁ, ଅଧର୍ମକୁ ଧୃତରାଷ୍ଟ୍ରଙ୍କ ସମର୍ଥନ ଏବଂ ଦୁର୍ଯ୍ୟୋଧନର ଉଚ୍ଚାଭିଳାଷ ହିଁ ମହାଭାରତ ଯୁଦ୍ଧର ପ୍ରତିକ୍ରିୟା ଥିଲା। ମହାଭାରତ ଏମିତି ଏକ ଯୁଦ୍ଧ ଥିଲା, ଯାହା ସମ୍ଭବତଃ ଏ ପୃଥିବୀ ପୃଷ୍ଠରେ ହୋଇଥିବା ସବୁ ଯୁଦ୍ଧଠାରୁ ଶ୍ରେଷ୍ଠ ଯୁଦ୍ଧ ଥିଲା। କିନ୍ତୁ ଦୁର୍ଯ୍ୟୋଧନଙ୍କର 100 ଭାଇ ତ ଥିଲେ। ଏହି 100 ଭାଇଙ୍କ ମଧ୍ୟରୁ ଏମିତି ଜଣେ କୌରବ ପୁତ୍ର ଥିଲେ, ଯିଏ ପାଣ୍ଡବମାନଙ୍କୁ ଆଦର କରୁଥିଲେ ଏବଂ ପାଣ୍ଡବମାନେ ମଧ୍ୟ ଏହାଙ୍କୁ ସମର୍ଥନ କରୁଥିଲେ, ସମ୍ମାନ କରୁଥିଲେ। କିଏ ଥିଲେ ସେଇ କୌରବ ଯୋଦ୍ଧା? କେତେ ଥିଲା ତାଙ୍କର ସାମର୍ଥ୍ୟ? ସେ କେତେ ଥିଲେ ବଳଶାଳୀ? ଏ ପ୍ରସଙ୍ଗ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଟିଭି ଓଡ଼ିଆକୁ ଯଦି ଏତେବେଳ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦୁର୍ଯ୍ୟୋଧନଙ୍କର 100 ଭାଇ ମଧ୍ୟରୁ ଅନ୍ୟତମ ଭାଇ ଥିଲେ ବିକର୍ଣ୍ଣ। ବିକର୍ଣ୍ଣ ଥିଲେ କୃପାଚାର୍ଯ୍ୟ ଏବଂ ଭୀଷ୍ମଙ୍କର ଶିଷ୍ୟ। ପ୍ରାଥମିକ ସ୍ତରରେ ଗୁରୁ କୃପାଚାର୍ଯ୍ୟ ଏବଂ ଭୀଷ୍ମଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା ପରେ ଦ୍ରୋଣଙ୍କ ସମୀପକୁ ଆସିଥିଲେ ବିକର୍ଣ୍ଣ। ଏଇଠାରେ ସେ ଅର୍ଜୁନ, ଯୁଧିଷ୍ଠିର, ଭୀମ, ଦୁର୍ଯ୍ୟୋଧନ, ଦୁଶାସନଙ୍କ ସହ ମିଶି ଦ୍ରୋଣଙ୍କଠାରୁ ସବୁ ପ୍ରକାରର ଯୁଦ୍ଧ ବିଦ୍ୟା ଗ୍ରହଣ କରିଥିଲେ। କୁହାଯାଏ, ଅର୍ଜୁନ ଏବଂ ଅଶ୍ୱତ୍ଥାମାଙ୍କ ପରେ ଧନୁର୍ଧାରୀରେ ବିକର୍ଣ୍ଣଙ୍କର ସୁନାମ ଥିଲା। ଏପରିକି ତତ୍କାଳୀନ 11 ଶ୍ରେଣୀର ମହାରଥୀଙ୍କ ମେଳରେ ବିକର୍ଣ୍ଣଙ୍କ ନାଁ ମଧ୍ୟ ଦର୍ଜ ହୋଇ ରହିଥିଲା। ବିକର୍ଣ୍ଣ କେବଳ ଯୋଦ୍ଧା ନଥିଲେ, ଥିଲେ ଗୁଣୀ ଏବଂ ଜ୍ଞାନୀ। ସର୍ବଦା ଧର୍ମକୁ ସମର୍ଥନ କରିବା ତାଙ୍କର ଏକ ସ୍ୱତନ୍ତ୍ର ଲକ୍ଷଣ ରହିଥିଲା। ବିକର୍ଣ୍ଣଙ୍କ ସମ୍ବନ୍ଧରେ ମହାଭାରତର ଅନେକ ପର୍ବରେ ସମ୍ଭବତଃ ବର୍ଣ୍ଣିତ ନାହିଁ, କିନ୍ତୁ ଗୋଟିଏ ଦୁଇଟି ଅଧ୍ୟାୟ ବା ପର୍ବରେ ତାଙ୍କର ନାଁ ଉଲ୍ଲେଖ ରହିଛି। ଏ ଭିତରୁ ଯଦି ମହାଭାରତ ପର୍ବର ଅଧ୍ୟାୟ 68କୁ ଦେଖାଯାଏ, ତାହେଲେ ଏଥିରେ ଦ୍ୟୁତ କ୍ରୀଡ଼ାର ବର୍ଣ୍ଣନା ରହିଛି, ଯେଉଁଥିରେ ବିକର୍ଣ୍ଣଙ୍କ ଚର୍ଚ୍ଚା ମଧ୍ୟ ରହିଛି। ଦ୍ୟୁତ କ୍ରୀଡ଼ା ସମ୍ବନ୍ଧରେ ଆମେ ସମସ୍ତେ ଜାଣିଛେ, ପାଣ୍ଡବମାନଙ୍କୁ କୁଚକ୍ରରେ ଫସେଇ ଦେବା ପାଇଁ ଶକୁନିଙ୍କ ପ୍ରରୋଚନାରେ, ଦୁର୍ଯ୍ୟୋଧନଙ୍କ ନିମନ୍ତ୍ରଣରେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ହୋଇଥିଲା ଦ୍ୟୁତ କ୍ରୀଡ଼ା ବା ଜୁଆ ଖେଳ। ଏଥିରେ ପାଣ୍ଡବମାନେ ପରାଜିତ ହୋଇଥିଲେ, ଯୁଧିଷ୍ଠିର ମଧ୍ୟ ପରାଜିତ ହୋଇଥିଲେ ଏବଂ ଏହା ପରେ ପରେ ଦ୍ରୌପଦୀଙ୍କୁ ମଧ୍ୟ ଜୁଆ ଖେଳରେ ଦାଓ ହିସାବରେ ଲଗାଯାଇଥିଲା ଏବଂ ଏହାପରେ ପରେ ମଧ୍ୟ ଯୁଧିଷ୍ଠିର ଦ୍ରୌପଦୀଙ୍କୁ ଏହି ଜୁଆ ଖେଳରେ ହରାଇ ଦେଇଥିଲେ। ଏହାପରେ ପରେ ଦୁର୍ଯ୍ୟୋଧନଙ୍କ ଆଦେଶରେ ଦୁଃଶାସନ ଜବରଦସ୍ତି ଦ୍ରୌପଦୀଙ୍କୁ କୁରୁସଭା ମଧ୍ୟକୁ ନେଇ ଆସିଥିଲା ଏବଂ ଦ୍ରୌପଦୀଙ୍କୁ ଅନେକ ପ୍ରକାରର ଲାଞ୍ଛନା ଓ କଟୁବାକ୍ୟ ପ୍ରୟୋଗ କରିଥିଲା ଦୁର୍ଯ୍ୟୋଧନ। ଏହି ସଭାରେ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ପିତାମହ ଭୀଷ୍ମ, ବିଦୁର, ଧୃତରାଷ୍ଟ୍ର, ଗାନ୍ଧାରୀ ଆଦି ସମସ୍ତେ ନୀରବ ରହିଥିବା ବେଳେ ଏହାକୁ ପ୍ରତିବାଦ କରିଥିଲେ ବିକର୍ଣ୍ଣ। ବିକର୍ଣ୍ଣ କହିଥିଲେ କି ପ୍ରତ୍ୟେକ କ୍ଷତ୍ରିୟଙ୍କ ଚାରୋଟି ଧର୍ମ ବହିର୍ଭୂତ କାର୍ଯ୍ୟ ହିଁ ଏକ ବିନାଶକୁ ନିମନ୍ତ୍ରଣ କରିଥାଏ। ଶିକାର, ଜୁଆ, ମଦିରାପାନ ଏବଂ ବିଷୟ ପ୍ରତି ଆସକ୍ତି ହିଁ କ୍ଷତ୍ରିୟର ସବୁଠୁ ବଡ଼ ଦୁର୍ବଳତା। ଏହି ଆଧାରରେ କୁରୁସଭାରେ ଦ୍ରୌପଦଙ୍କ କନ୍ୟାଙ୍କୁ ଅବହେଳା କରିବା, ଅପମାନ କରିବା କ୍ଷତ୍ରିୟ ବଂଶର ପରମ୍ପରା ବିରୁଦ୍ଧ। ଏଠାରେ କିନ୍ତୁ କର୍ଣ୍ଣ ବିକର୍ଣ୍ଣଙ୍କୁ କହିଥିଲେ, ତୁମେ କିଭଳି କୌରବ ସନ୍ତାନ? କୌରବ ବଂଶର ଦୁର୍ଯ୍ୟୋଧନଙ୍କ ଭ୍ରାତା ହୋଇଥିବା ବେଳେ ତୁମେ ଦୁର୍ଯ୍ୟୋଧନଙ୍କ ଆଦେଶର ଅପମାନ କରୁଛ। ବିକର୍ଣ୍ଣ କର୍ଣ୍ଣଙ୍କୁ କହିଥିଲେ, ଯେକୌଣସି କ୍ଷତ୍ରିୟ ଧର୍ମରେ ନାରୀ ପ୍ରତି ସମ୍ମାନ ହିଁ ଏହାର ଆୟୁ ଏବଂ ସାମର୍ଥ୍ୟକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ, ଯାହା ଏହି କୁରୁସଭାରେ ଦେଖିବାକୁ ମିଳୁନାହିଁ। ଏଥିରେ ଆଗାମୀ ଦିନରେ କେବଳ କୁରୁବଂଶର ବିପଦ ସୃଷ୍ଟି ହେବ ନାହିଁ, ବରଂ କୁରୁବଂଶର ଭାଗ୍ୟାକାଶରେ କେବଳ ସୂର୍ଯ୍ୟାସ୍ତ ଲିପିବଦ୍ଧ ହୋଇ ରହିବ। ଏହାପରେ ପରେ ଶକୁନି ମଧ୍ୟ ବିକର୍ଣ୍ଣଙ୍କୁ ଅନେକ ପ୍ରକାରର ତାଚ୍ଛଲ୍ୟ କରି କହିଥିଲେ। ଶକୁନିଙ୍କୁ ଜବାବ ଦେବା ପାଇଁ ବିକର୍ଣ୍ଣ କହିଥିଲେ କି ଏହି ଜୁଆ ଖେଳରେ ପ୍ରଥମେ ଯୁଧିଷ୍ଠିର ନିଜକୁ ପରାଜିତ କରିଥିଲେ। ଏହା ପରେ ପରେ ସେ ଦ୍ରୌପଦୀଙ୍କୁ ଚାଲରେ ଲଗାଇଥିଲେ। ଏହି ହିସାବରେ ଯୁଧିଷ୍ଠିରଙ୍କର କୌଣସି ଅଧିକାର ନଥିଲା କି ନିଜେ ହାରିବା ପରେ ପରେ ଅନ୍ୟ କାହାକୁ ଏହି ଖେଳରେ ସାମିଲ କରିବା ପାଇଁ। ଏହି ଦୃଷ୍ଟିକୋଣରୁ ଦ୍ରୁପଦ କନ୍ୟା ଦ୍ରୌପଦୀଙ୍କର କୌଣସି ପ୍ରକାରର ଏହି ଦ୍ୟୁତ କ୍ରୀଡ଼ା ସହ ସମ୍ପର୍କ ନାହିଁ। ତେଣୁ ଦ୍ରୌପଦୀଙ୍କୁ ଅପମାନ କରାଯିବାର କୌଣସି ପ୍ରକାରର ବୈଧାନିକ ଉତ୍ତର କାହା ପାଖରେ ସମ୍ଭବତଃ ନଥିବା ଜଣାପଡ଼ୁଛି। ତେବେ କର୍ଣ୍ଣ କହିଥିଲେ କି ବିକର୍ଣ୍ଣ, ତମେ ସମସ୍ତ ରାଜଧର୍ମର ସୀମାକୁ ଉଲ୍ଲଂଘନ କରିଯାଉଛ, ଯେଉଁଥିରେ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ପିତାମହ ଭୀଷ୍ମ, ବିଦୁର ଭଳି ବ୍ୟକ୍ତିମାନେ ଉପସ୍ଥିତ ରହିଛନ୍ତି। ସେମାନେ ଧର୍ମରେ, ଜ୍ଞାନରେ ତମଠାରୁ ଯଥେଷ୍ଟ ଗୁଣରେ ଗୁଣୀ। ସେମାନେ ଯଦି ରାଜଧର୍ମ ପାଳନ କରୁଛନ୍ତି, ତମେ ଏହି ଦ୍ୟୁତ କ୍ରୀଡ଼ାର ଫଳାଫଳକୁ ଅସ୍ୱୀକାର କରୁଛ କିପରି? ଏହା ପରେ ପରେ ବିକର୍ଣ୍ଣଙ୍କୁ ଭରି ରାଜସଭାରେ ପ୍ରତ୍ୟେକ କୌରବ ଭାଇମାନେ ଅସମ୍ମାନିତ କରିବାକୁ ଲାଗିଲେ। କିନ୍ତୁ ସେତେବେଳକୁ ପାଣ୍ଡବମାନଙ୍କ ହୃଦୟ ଜିତି ସାରିଥିଲେ ବିକର୍ଣ୍ଣ। ଏହା ପରେ ପରେ ମହାଭାରତ ଯୁଦ୍ଧ ସମୟରେ ଦ୍ରୋଣ ପର୍ବ ଅଧ୍ୟାୟ 134ରେ ମଧ୍ୟ ବିକର୍ଣ୍ଣଙ୍କର ଆଉ ଏକ ଘଟଣା ଉଲ୍ଲେଖ ରହିଛି। ବିକର୍ଣ୍ଣ ଅର୍ଜୁନଙ୍କ ସହ, ଶକୁନି ସହଦେବଙ୍କ ସହ ମଧ୍ୟ ଯୁଦ୍ଧ କରିଥିଲେ। ଏପରି ଅଭିମନ୍ୟୁଙ୍କ ସହ ମଧ୍ୟ ସେ ଯୁଦ୍ଧ କରିଥିଲେ। କିନ୍ତୁ ଥରେ ଭୀମ ଏବଂ କର୍ଣ୍ଣଙ୍କର ଘମାଘୋଟ ଲଢ଼େଇରେ କର୍ଣ୍ଣ ଏକ ରକମ ପରାଜିତ ଅବସ୍ଥାକୁ ଆସିଯାଇଥିବା ବେଳେ ସେତେବେଳେ ଦୁର୍ଯ୍ୟୋଧନ ନିଜର ସାତ ଭାଇଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଇଥିଲା ଏବଂ ଗଲାବେଳେ ଆଦେଶ ଦେଇଥିଲା କି କର୍ଣ୍ଣଙ୍କୁ ସମର୍ଥନ କରି ସେମାନେ ଭୀମସେନଙ୍କୁ ହତ୍ୟା କରନ୍ତୁ। ଏବଂ ଏହି ସପ୍ତଭ୍ରାତା ମଧ୍ୟରେ ବିକର୍ଣ୍ଣ ମଧ୍ୟ ରହିଥିଲେ। ତତ୍କ୍ଷଣାତ୍ ଏମାନେ ଯୁଦ୍ଧକ୍ଷେତ୍ରକୁ ଯାଇ ଭୀମଙ୍କ ସହ ଯୁଦ୍ଧରେ ଲିପ୍ତ ହେଲେ। ବିକର୍ଣ୍ଣଙ୍କୁ ଦେଖି ଭୀମ କହିଥିଲେ, ହେ ବିକର୍ଣ୍ଣ, ତମେ ତ ସର୍ବଦା ଧର୍ମ ପଥରେ ପରିଚାଳିତ, ତେଣୁ ଏହି ଯୁଦ୍ଧରେ ତୁମେ ପଛକୁ ହଟିଯାଅ। ଅନ୍ୟ ସମସ୍ତଙ୍କ ସହ ମୁଁ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ରହିଛି। ବିକର୍ଣ୍ଣ କହିଥିଲେ, କୁରୁସଭା ବେଳେ ଯେଉଁ ଅନ୍ୟାୟ ହୋଇଥିଲା ତାହା ଧର୍ମ ବିରୁଦ୍ଧ ଥିଲା, ତେଣୁ ମୁଁ ଏହାକୁ ବିରୋଧ କରିଥିଲି। ଆଜି ଯୁଦ୍ଧରେ ଯେତେବେଳେ କୌରବ ଭ୍ରାତାମାନେ ପାଣ୍ଡବଙ୍କ ସହ ଯୁଦ୍ଧ କରୁଛନ୍ତି ଏବଂ ବଡ଼ ଭାଇ ଦୁର୍ଯ୍ୟୋଧନ ମୋତେ ଆଦେଶ ଦେଇଛନ୍ତି ଯୁଦ୍ଧ କରିବା ପାଇଁ, ଏହାର ମଧ୍ୟ ଧର୍ମ ମୁଁ ପାଳନ କରିବି। ତେଣୁ ଏ ଯୁଦ୍ଧ ଧର୍ମ ହେଉ କି ଅଧର୍ମ ହେଉ, ମୋ ପାଇଁ ଶ୍ରେଷ୍ଠ ଧର୍ମ ହେଉଛି ବଡ଼ ଭ୍ରାତାଙ୍କର ଆଦେଶ ମାନିବା ଏବଂ ତୁମ ସହ ଯୁଦ୍ଧ କରିବା। ଯୁଦ୍ଧ କରିବାକୁ ଆସି ପଳାୟନ କରିବା କୌଣସି କ୍ଷତ୍ରିୟର ଧର୍ମ ନୁହଁ। ତେଣୁ ସମସ୍ତ ଧର୍ମକୁ ଏକା ସାଙ୍ଗରେ ଆଖି ଆଗରେ ରଖି ମୋର ଏ ନିଷ୍ପତ୍ତି କି ମୁଁ ତୁମ ସହ ଯୁଦ୍ଧ କରିବି। ତାପରେ ଭୀମଙ୍କ ସହ ଏହି ସାତ ଭାଇଙ୍କର ଘମାଘୋଟ ଲଢ଼େଇ ହୋଇଥିଲା। ଏହି ଲଢ଼େଇରେ ଭୀମସେନ ଅକ୍ଳାନ୍ତ ପରିଶ୍ରମ କରି ସପ୍ତଭ୍ରାତାଙ୍କୁ ହିଁ ଯୁଦ୍ଧକ୍ଷେତ୍ରରେ ବଦ୍ଧ କରିଥିଲେ, ଆଉ ତାରି ମଧ୍ୟରେ ଥିଲେ ବିକର୍ଣ୍ଣ। ବିକର୍ଣ୍ଣଙ୍କ ମୃତ୍ୟୁ ପରେ ଭୀମସେନ ଅନେକ ପ୍ରକାରର ଶୋକ କଲେ। ବିକର୍ଣ୍ଣଙ୍କ ଶବକୁ ଧରି ଅନେକ ଲୁହ ମଧ୍ୟ ଝରାଇଥିଲେ ଏବଂ କହିଥିଲେ କି ଧର୍ମପଥରେ ଜଣେ ମାତ୍ର କୁରୁ ସନ୍ତାନ ଯିଏ ଏଯାବତ୍ ଚାଲି ଆସିଛି, ତୁମର ମୃତ୍ୟୁରେ ମୁଁ ସବୁଠାରୁ ଅଧିକ ଶୋକ ପ୍ରକାଶ କରୁଛି, କିନ୍ତୁ ଏକ ସଂକଳ୍ପ ଏବଂ ଶପଥକୁ ସମ୍ମାନ ଦେବାକୁ ଯାଇ ମୁଁ କୌରବଙ୍କ 100 ଭ୍ରାତାଙ୍କୁ ହତ୍ୟା କରିବି ଏଭଳି ନିଷ୍ପତ୍ତି ନେଇଥିଲି ଏବଂ ଏହି ହିସାବରେ ମୋତେ ସମସ୍ତଙ୍କ ସହ ଯୁଦ୍ଧ କରିବାକୁ ପଡ଼ିବ। ତୁମ ପୂର୍ବରୁ ପିତାମହ ଭୀଷ୍ମ ମଧ୍ୟ ଶରଶଯ୍ୟାରେ ରହିଛନ୍ତି। ସେ ମଧ୍ୟ ଅଧର୍ମ ସପକ୍ଷରେ ଧର୍ମ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ତେଣୁ ଏହାର ଅନ୍ତିମ ପରିଣାମ ନିଶ୍ଚିତ ମାତ୍ରାରେ ମୃତ୍ୟୁ। ତେଣୁ ଏହି ମୃତ୍ୟୁକୁ ତମେ କିନ୍ତୁ ଧର୍ମ ପଥରେ ଆଗେଇ ବରଣ କରିଥିବାରୁ ତୁମକୁ ମୁଁ କେବେ ମଧ୍ୟ ଭୁଲି ପାରିବି ନାହିଁ କି ପାଣ୍ଡବ ସମସ୍ତ ଭ୍ରାତା ତୁମକୁ କେବେ ଅସମ୍ମାନ କରିବା ପାଇଁ ଚିନ୍ତା ମଧ୍ୟ କରିବେ ନାହିଁ। ଦର୍ଶକ ବନ୍ଧୁ, ଏ ଥିଲା ବିକର୍ଣ୍ଣଙ୍କର ସେଇ କଥା ଯାହା ମହାଭାରତର ଅନେକ ପର୍ବରେ ସମ୍ଭବତଃ ଅଧିକ ବର୍ଣ୍ଣିତ ନାହିଁ। ତେଣୁ ବିକର୍ଣ୍ଣ ହିଁ ଏକମାତ୍ର କୁରୁଯୋଦ୍ଧା ଥିଲେ ଯିଏ ପାଣ୍ଡବମାନଙ୍କ ସ୍ନେହର ପାତ୍ର ଥିଲେ, ଯିଏ ଧର୍ମପଥରେ ଯୁଦ୍ଧ କରିଥିଲେ ଏବଂ ସର୍ବଦା ଧର୍ମକୁ ହିଁ ସମର୍ଥନ କରିଥିଲେ। ଏମିତି ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ଆଣିବୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ଦବାନ୍ତୁ। ଆମର ଅନେକ କାର୍ଯ୍ୟକ୍ରମର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେଣୁ ଆପଣମାନେ କାର୍ଯ୍ୟକ୍ରମ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ନିଶ୍ଚିତ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ।